ରାଜ୍ୟରେ କୋଭିଡର ତୃତୀୟ ଲହର, ଆସନ୍ତା ଫେବୃଆରୀ 1 ଯାଏଁ ଲାଗିଲା କଟକଣା। ରାତ୍ରି 9 ଘଟିକାରୁ ସକାଳ 5 ଘଟିକା ଯାଏଁ ନାଇଟ୍ କର୍ଫ୍ୟୁ। ସ୍କୁଲ କଲେଜରେ ପାଠପଢ଼ା ବନ୍ଦ। ଜୀବନ ଆଉ ଜୀବିକା ମଧ୍ୟରେ ଆରମ୍ଭ ହୋଇଗଲା ଲଢ଼େଇ। ସହଜ ହେଲା ଜଗନ୍ନାଥଙ୍କ ଜମି ବିକ୍ରି। ଶ୍ରୀମନ୍ଦିର ଅଧିନିୟମ ଆଇନ 1954ରେ ପରିବର୍ତ୍ତନ ଆଣିବାକୁ ଯାଇ ରାଜ୍ୟ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଦଖଲରେ ଥିବା ପ୍ରଜା ସହଜରେ ବିକ୍ରି ଲିଜ୍ ଦେଇପାରିବେ। ଏହି ନିଷ୍ପତ୍ତି ପରେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବହୁ ଲୋକେ ଉପକୃତ ହେବେ। ରାଜ୍ୟରେ ବେକାବୁ କରୋନା, ଦିନକରେ 79% ସଂକ୍ରମଣ ବୃଦ୍ଧି। ନୂଆ 24 ଓମିକ୍ରନ୍ ସଂକ୍ରମଣକୁ ମିଶାଇ ପହଞ୍ଚିଲା 61ରେ। ଦିନକରେ 1216 ଜଣ କରୋନା ଆକ୍ରାନ୍ତଙ୍କୁ ନେଇ ସମସ୍ତେ ଚିନ୍ତାରେ। ଆଗକୁ ସଂକ୍ରମଣ ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଦେଲା ଚେତାବନୀ। କୋଭିଡ ନିୟମ ଭିତରେ ମ୍ୟାଟ୍ରିକ ପରୀକ୍ଷା। ବରୀ ବ୍ଲକ ଶିକ୍ଷା ବିଭାଗ କୋଭିଡ ନିୟମ ମାନି ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ କରିଛି। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ପରୀକ୍ଷା ଚାଲିବାକୁ ଥିବା ଏହି ପରୀକ୍ଷାରେ 14ଟି କେନ୍ଦ୍ରରେ ମୋଟ 1996 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ବରୀର କୃପାସିନ୍ଧୁ ବିଦ୍ୟାଭବନକୁ ନୋଡାଲ ସେଣ୍ଟର ଭାବରେ ଚୟନ କରାଯାଇ ପରୀକ୍ଷା ପରିଚାଳନାକୁ ନିୟନ୍ତ୍ରଣ କରାଯାଉଛି। ଧର୍ମଶାଳାରେ ବେଆଇନ ଗଞ୍ଜେଇ। ଧର୍ମଶାଳାର କୁମାରୀ ଅଞ୍ଚଳରୁ 55 କେଜି ଗଞ୍ଜେଇ ସହିତ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏଥିସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା ବ୍ୟବସାୟୀ ଅନ୍ତର୍ଯାମୀ ସାହୁ ଓ ତାର ପୁଅ ସନ୍ତୋଷ କୁମାର ସାହୁକୁ ଗିରଫ କରିଛି ଧର୍ମଶାଳା ପୋଲିସ। ଏନେଇ ଗତକାଲି ପୋଲିସ ଅନ୍ତର୍ଯାମୀ ଘର ଉପରେ ଅଚାନକ ଚଢ଼ାଉ କରିଥିଲା। ଏହି ସମୟରେ ତା ଘରୁ ବିପୁଳ ପରିମାଣର ଗଞ୍ଜେଇ ସହିତ ନଗଦ ଟଙ୍କାକୁ ଜବତ କରିଥିଲା। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କୁଆଡ଼େ ଚାଲାଣ ହେଉଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରହିଛି।